ଗୋଟିଏ ବଡ଼ ଗଛ ଥିଲା। ସେଇ ଗଛରେ କାଳୁ ନାମରେ କାଉଟିଏ ରହୁଥିଲା। କାଳୁ କାଉର ଘର ସେଇ ଗଛରେ ଥିଲା। କାଳୁ କାଉର ବାହାଘର ହୋଇସାରିଥିଲା। ତାର ସ୍ତ୍ରୀ ସୁନ୍ଦରୀ କାଉ ଥିଲା। ହେଲେ ଆମ କାଳୁ କାଉ ଭଲ ପାଉଥିଲା ଗୋରୀ କାଉକୁ। ଏଇ କାହାଣୀରେ ସୁନ୍ଦରୀ କାଉର ଚରିତ୍ର ଗୋଟିଏ ଶାନ୍ତ ଏବଂ ସରଳ। କାଳୁ କାଉ ଗୋରୀ କାଉକୁ ଭଲ ପାଉଛି ବୋଲି ସୁନ୍ଦରୀ କାଉକୁ ଜଣାନଥିଲା। ସୁନ୍ଦରୀ କାଉ କାଳୁ କାଉର ସବୁ କଥାକୁ ମାନୁଥିଲା। ସେ ଆଖି ବୁଜି ତାର ସ୍ୱାମୀକୁ ବିଶ୍ୱାସ କରୁଥିଲା। ଏକ ଦିନରେ କାଳୁ କାଉ କାମକୁ ଯାଉଥାଏ। ଏହି ସମୟରେ
ସୁନ୍ଦରୀ କାଉ, ମୋତେ କାମରେ ଆରପଟ ଜଙ୍ଗଲକୁ ଯିବାକୁ ପଡ଼ିବ।
ଆରେ, ତୁମେ ତ ଆର ସପ୍ତାହରେ ଯାଇଥିଲ, ପୁଣି ଏବେ ଯାଉଛ? କ'ଣ ଏମିତି କାମ ପଡ଼ିଗଲା ଯେ ପୁଣି ଆଉଥରେ ଯାଉଛ?
ମୋର ଯୋଉ ସେଠଜୀ ଅଛନ୍ତି, ସେ କୌଣସି କାମ କରୁନାହାନ୍ତି। ମୋ ଦ୍ୱାରା ସବୁ କାମ କରଉଛନ୍ତି। ସେଥିପାଇଁ ମୋତେ ବାରମ୍ବାର ଆରପଟ ଜଙ୍ଗଲକୁ ଯିବା ପାଇଁ ପଡ଼ୁଛି। ମୋତେ ତ ସେଠଜୀଙ୍କ କଥା ମାନିବାକୁ ପଡ଼ିବ ନା ସୁନ୍ଦରୀ, ନହେଲେ ସେ ମୋତେ କାମରୁ ବାହାର କରିଦେବେ।
ସ୍ୱାମୀ, ମୋତେ କ୍ଷମା କରନ୍ତୁ। ଏମିତି ଭୁଲ ଆଉ କେବେ ହେଲେ ହେବନି। ଆପଣ କାମକୁ ଗଲାବେଳେ କେବେ ହେଲେ ଆପଣଙ୍କୁ ପ୍ରଶ୍ନ ପଚାରିବି ନାହିଁ କି ରୋକିବି ନାହିଁ। ଆପଣ କାମକୁ ଯାଆନ୍ତୁ, ମୁଁ ଆପଣଙ୍କ ଅପେକ୍ଷାରେ ରହିଛି। କିନ୍ତୁ ଆପଣ ଟିକିଏ ଶୀଘ୍ର କାମ ସାରି ଚାଲି ଆସିବେ।
ଆରେ ସୁନ୍ଦରୀ, ଏଥିରେ କ୍ଷମା ମାଗିବାର କ'ଣ ଅଛି? ତୁମେ ବ୍ୟସ୍ତ ହୁଅନା। ମୁଁ ଜଲ୍ଦି ଜଲ୍ଦି କାମ ଶେଷ କରି ଆରପଟ ଜଙ୍ଗଲରୁ ଚାଲି ଆସିବି। ଏବେ ଯାଉଛି, ବାଏ ବାଏ।
ବାଏ ବାଏ କାଳୁଜୀ, ଆପଣଙ୍କର ଧ୍ୟାନ ରଖିବେ, ଟିକେ ଶୀଘ୍ର ଚାଲି ଆସିବେ। କଳା କାଉ ଏମିତି ବାଏ ବାଏ କହି ସୁନ୍ଦରୀ କାଉକୁ ଘରୁ ବାହାରିଗଲା। ଆମ କଳା କାଉ ବହୁତ ଧୋକେବାଜ ଥିଲା। ସେ ସୁନ୍ଦରୀ କାଉକୁ ମିଛ କହି ଗୋରୀ କାଉକୁ ଦେଖା କରିବା ପାଇଁ ଯାଉଥିଲା।
ଆରେ, ଆଜି ତ ବହୁତ ଡେରି ହେଇଗଲାଣି। ଗୋରୀ କାଉ ମୋତେ ଅପେକ୍ଷା କରି ରହିଥିବେ। ମୋତେ ଶୀଘ୍ର ଶୀଘ୍ର ଯିବା ପାଇଁ ପଡ଼ିବ।
ସେପଟେ ଗୋରୀ କାଉ କାଳୁ କାଉର ଅପେକ୍ଷାରେ ବସିଥାଏ।
ଆରେ, ଏ କଳା କାଉ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ହେଲା ଆସିଲାନି। ଆଉ କ'ଣ ସେ ଜଙ୍ଗଲ ଛାଡ଼ି ଚାଲିଗଲା କି? ହଉ, ଟିକେ ଆଉ ଅପେକ୍ଷା କରି ବସିବି। ଯଦି ଦେଖିବି ସେ ନ ଆସିଲା, ତାହେଲେ ସିଧା ଯାଇ ତାଙ୍କ ଘରେ ପହଞ୍ଚିଯିବି।
ସେଇ ସମୟରେ କଳା କାଉ ଆସି ପହଞ୍ଚିଗଲା।
ଦେଖ, ମୁଁ ଠିକ୍ ସମୟରେ ଆସି ପହଞ୍ଚିଗଲି।
କାଳୁ, ଆଜି ପୁଣି ଡେରି କରିଦେଲ ନା? ମୁଁ ତୁମକୁ ଅପେକ୍ଷା କରି କରି ଥକିଗଲିଣି।
ଆରେ ବାବା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଆଗକୁ ମୁଁ ଶୀଘ୍ର ଆସି ପହଞ୍ଚିବା ପାଇଁ ଚେଷ୍ଟା କରିବି।
କାଳୁ, ଆମେ ଏମିତି କେତେ ଦିନ ପର୍ଯ୍ୟନ୍ତ ଲୁଚି ଲୁଚି ଦେଖା କରିବା ଯେ? ଆମର କେବେ ବାହାଘର ହବ ଯେ କାଳୁ? ତମେ ତ ବାହାଘର ବିଷୟରେ କେବେ କିଛି କହୁନ।
ଗୋରୀ, ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ ଯେ ବାହାଘର ପାଇଁ? ବାହାଘର ହେବା ପାଇଁ ବହୁତ ସମୟ ଅଛି। ଏବେ ତ ଆମର ପ୍ରେମ କରିବାର ସମୟ।
ବାହାଘର କଥା ପଡ଼ିଲେ କାଳୁ କାଉ କିଛି ନା କିଛି ବାହାନା କରି ବାହାଘର କଥାକୁ ଟାଳି ଦେଉଥିଲା। ଗୋରୀ କାଉ ମଧ୍ୟ କାଳୁ କାଉର କଥାକୁ ଶୁଣି ବାହାଘର କଥା ଭୁଲି ଯାଉଥିଲା। କାଳୁ କାଉ ଓ ଗୋରୀ କାଉ ଏକା ସାଙ୍ଗରେ କଥା ହେବାର ବୁଲବୁଲ ଚଢ଼େଇ ଦେଖିନେଲା। ଆରେ, କାଳୁ କାଉ ତ ଆମ ଜଙ୍ଗଲର, ଇଏ ଏଠି ଏଇ କାଉ ସାଙ୍ଗେ କ'ଣ କରୁଛି? ଆଙ୍କ ଦିଜଣଙ୍କୁ ତ ଦେଖିଲେ ମୋର ସନ୍ଦେହ ହେଉଛି, ଲାଗୁଛନ୍ତି ଯେମିତି ପ୍ରେମୀ ଯୁଗଳ। ମୋତେ ଜଲ୍ଦି ଯାଇ ସୁନ୍ଦରୀ କାଉକୁ ଜଣେଇବା ପାଇଁ ପଡ଼ିବ। ବୁଲବୁଲ ଚଢ଼େଇ ସିଧା ଉଡ଼ି ସୁନ୍ଦରୀ କାଉ ପାଖକୁ ଚାଲିଲା। ସୁନ୍ଦରୀ, ତୁମର ସ୍ୱାମୀ କୁଆଡ଼େ ଯାଇଛନ୍ତି? ମୋ ସ୍ୱାମୀ କାମରେ ଆରପଟ ଜଙ୍ଗଲକୁ ଯାଇଛନ୍ତି, ସନ୍ଧ୍ୟା ବେଳକୁ ଫେରି ଆସିବେ। ସୁନ୍ଦରୀ କାଉ, ମୋ କଥାକୁ ଖରାପ ଭାବିବନି। ମୋ ନିଜ ଆଖିରେ ମୁଁ ଦେଖିକି ଆସିଛି କାଳୁ କାଉ ଆଉ ଗୋଟିଏ କାଉ ସହିତ ଗୋଟିଏ ବଡ଼ ଗଛରେ ପ୍ରେମ ଭରା କଥା ହେଉଥିବାର। ବୁଲବୁଲ, ନିଜର ପାଟିକୁ ଲଗାମ ଦେ। ମୋ ସ୍ୱାମୀ କାମରେ ସେପଟ ଜଙ୍ଗଲକୁ ଯାଇଛନ୍ତି, ନା କି ସେ କାହା ସହିତ ପ୍ରେମ କରିବା ପାଇଁ ଯାଇଛନ୍ତି। ସୁନ୍ଦରୀ, ମୋ କଥା ତ ଟିକିଏ ଶୁଣ। ବାସ୍ ବୁଲବୁଲ, ବାସ୍। ମୁଁ ଆଉ ଗୋଟିଏ ପଦ ମୋ ସ୍ୱାମୀଙ୍କ ନାଁରେ ଶୁଣିବା ପାଇଁ ଚାହୁଁନି। ମୋ ସ୍ୱାମୀ ମୋ ପାଇଁ ପରମେଶ୍ୱର।
ମୋ ସ୍ୱାମୀଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଜାଣିଛି ମୋ ସ୍ୱାମୀ ମୋତେ କେବେ ବି ଧୋକା ଦେବେନି। ମୋ ସ୍ୱାମୀଙ୍କ ନାଁରେ ତୁ ମୋ ଆଗରେ କେମିତି ମିଛ ଆରୋପ ଲଗେଇ ପାରୁଛୁ? ବୁଲବୁଲ ଆଉ କିଛି ନ କହି ସିଧା ରାନୀ ଚଢ଼େଇ ପାଖକୁ ଚାଲିଲା। ରାନୀ ଚଢ଼େଇ, ଜାଣିଛ, କାଳୁ କାଉ ଆଉ ଗୋଟିଏ କାଉକୁ ପ୍ରେମ କରିବାର ଆରପଟ ଜଙ୍ଗଲରେ ମୁଁ ଦେଖି ଆସିଲି। ସୁନ୍ଦରୀ କାଉକୁ ଏକଥା ଯାଇ କହିଲି। ହେଲେ ସୁନ୍ଦରୀ ତା ସ୍ୱାମୀକୁ ଆଖି ବନ୍ଦ କରି ବିଶ୍ୱାସ କରୁଛି। ମୋ କଥାକୁ ସେ ବିଶ୍ୱାସ କରିଲାନି, ମୋତେ ଘରୁ ବାହାର କରିଦେଲା। ବୁଲବୁଲ ଭଉଣୀ, ତୁମେ ସତ କହୁଛ? ଆମ କାଳୁ କାଉ ଆଉ ଗୋଟିଏ କାଉ ସହିତ ପ୍ରେମ କରୁଛି, ହେଲେ ସୁନ୍ଦରୀ ଭଉଣୀ ତୁମ କଥାକୁ ବିଶ୍ୱାସ କରୁନି। ରାନୀ ଚଢ଼େଇ, ଆମେ ସୁନ୍ଦରୀ କାଉର ଘର ଭାଙ୍ଗିବା ପାଇଁ ଦେବାନି। ଯଦି କାଳୁ କାଉ ସେ କାଉକୁ ବାହା ହୋଇ ନେଇ ଆସିବ, ତାହେଲେ ତ ସୁନ୍ଦରୀ ଭଉଣୀ ଆମର ରାସ୍ତାକୁ ଚାଲିଯିବ। ଆମକୁ କିଛି ଗୋଟେ କରିବା ପାଇଁ ପଡ଼ିବ। ହେଲେ ବୁଲବୁଲ ଭଉଣୀ, ଆମେ କ'ଣ କରିପାରିବା? ଆମ ହାତରେ ତ କିଛି ନାହିଁ। ଚାଲ ଗୋଟେ କାମ କରିବା, ଆମେ ସୁନ୍ଦରୀ ଭଉଣୀ ସହିତ ଆଉ ଥରେ କଥା ହେବା। ବୁଲବୁଲ ଚଢ଼େଇ ଆଉ ରାନୀ ଚଢ଼େଇ ସିଧା ଉଡ଼ି ସୁନ୍ଦରୀ କାଉ ପାଖକୁ ଚାଲିଲେ। ହେଲେ ସୁନ୍ଦରୀ କାଉ ସେଇ ଦୁଇ ଜଣଙ୍କର ଡାକ ଶୁଣି କବାଟ ଫିଟେଇଲା ନାହିଁ। ବୁଲବୁଲ ଭଉଣୀ, ଏଇ ସୁନ୍ଦରୀ କାଉ ତ ତା ସ୍ୱାମୀ ବିଷୟରେ ପଦୁଟିଏ ହେଲେ ଖରାପ କଥା ଶୁଣିବା ପାଇଁ ଚାହୁଁନି। ଆମକୁ ଆଉ କିଛି କରିବା ପାଇଁ ପଡ଼ିବ, ଆଉ କିଛି ରାସ୍ତା ବାହାର କରିବା ପାଇଁ ପଡ଼ିବ। ରାନୀ ଚଢ଼େଇ, ତମେ ଠିକ୍ କହୁଛ। ଚାଲ ଆମେ ଯିବା ଆରପଟ ଜଙ୍ଗଲକୁ, ଆର କାଉକୁ ଖୋଜିବା ଆଉ କାଳୁ କାଉ ବିଷୟରେ ସବୁକିଛି କହିଦେବା। ତମେ ଠିକ୍ କହିଲ ବୁଲବୁଲ ଭଉଣୀ। ଚାଲ ଆମେ ଯିବା ଆରପଟ ଜଙ୍ଗଲକୁ, ଆର କାଉକୁ ଖୋଜି ସବୁକିଛି କହିଦେବା। ତାପରେ ବୁଲବୁଲ ଓ ରାନୀ ଚଢ଼େଇ ଆରପଟ ଜଙ୍ଗଲକୁ ଚାଲିଲେ। ସେମାନେ ଗୋରି କାଉକୁ ଖୋଜିବାରେ ଲାଗିଲେ। ଶେଷରେ ଗୋରି କାଉକୁ ପାଇଲେ। ସେମାନେ ଦେଖିଲେ ଗୋରି କାଉ ସହିତ କାଳୁ କାଉ ମିଠା ମିଠା କଥା ହେଉଛି।
ଆରେ ଗୋରି, ମୁଁ ତୁମ ପାଇଁ ଗୋଟିଏ ଉପହାର ଆଣିଛି, ଏଇ ନିଅ।
ୱାଓ, ସୁନାର ମୁଦି! କାଳୁଜି, ମୋତେ ତ ବହୁତ ପସନ୍ଦ ଆସିଲା। ତୁମେ କେତେ ଭଲ, ମୋ ପାଇଁ କେତେ ଚିନ୍ତା କରୁଛ। କାଳୁଜି, ମୋତେ ତୁମ ଉପହାର ବହୁତ ପସନ୍ଦ ଆସିଲା।
ଗୋରି, ତୁମ ସହିତ ସମୟ ବିତେଇବା ପାଇଁ ମୋତେ ବହୁତ ଭଲ ଲାଗୁଛି। ତୁମ ସହିତ କଥା ହେଲେ ମୋତେ ବହୁତ ଶାନ୍ତି ମିଳୁଛି। ଗୋରି, ମୁଁ ତୁମକୁ ବହୁତ ଭଲ ପାଏ, ମୋ ନିଜ ଜୀବନଠୁ ବି ଅଧିକ। ଗୋରି, ତୁମେ ମୋ ଜୀବନ, ତୁମେ ମୋ ଜାନ୍। ତୁମକୁ ଛାଡ଼ିକି ଗୋଟିଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି ଗୋରି। I love you Gori.
ଟିକିଏ ଦୂରରେ ବୁଲବୁଲ ଓ ରାନୀ ଚଢ଼େଇ ବସିକି କାଳୁ କାଉର କଥା ସବୁ ଶୁଣୁଥାନ୍ତି। ଆରେ, ଏ କାଳୁ କାଉ କେତେ ବଡ଼ ଠକ, କେତେ ବଡ଼ ମିଛୁଆ! ଇଏ ତ ଆମ ସୁନ୍ଦରୀ ଭଉଣୀକୁ ରାସ୍ତାରେ ଛିଡ଼ା କରିଦେବ। ସୁନ୍ଦରୀ ଭଉଣୀକୁ ବର୍ବାଦ କରିବା ପାଇଁ ପୂରାପୂରି ପ୍ଲାନ୍ କରିସାରିଛି। ନାଇଁ, ଆମେ ଯେମିତି ହେଲେ ବି କାଳୁ କାଉ କଥା ସବୁ କହିକି ସୁନ୍ଦରୀ ଭଉଣୀକୁ ବିଶ୍ୱାସ ଜନ୍ମେଇବା ପାଇଁ ପଡ଼ିବ। ରାନୀ ଚଢ଼େଇ, ଆମେ ଟିକିଏ ଅପେକ୍ଷା କରିବା। ଏ କାଳୁ କାଉ ଗଲା ପରେ ସେଇ କାଉ ପାଖକୁ ଯାଇ କାଳୁ କାଉର ସବୁ କଥା କହିବା। ଟିକିଏ ସମୟ ପରେ କାଳୁ କାଉ ସେଠାରୁ ଚାଲିଗଲା। କାଳୁ କାଉ ଯେମିତି ଯାଇଛି, ବୁଲବୁଲ ଓ ରାନୀ ଚଢ଼େଇ ସାଙ୍ଗେ ସାଙ୍ଗେ ଗୋରି କାଉ ପାଖକୁ ଆସିଲେ। ଆପଣମାନେ କିଏ ସେ? ଆପଣମାନଙ୍କୁ ତ ମୁଁ ଏଇ ଜଙ୍ଗଲରେ କେବେ ହେଲେ ଦେଖିନି। ଆମେ ହେଲୁ ଆରପଟ ଜଙ୍ଗଲର। ଆମେ ଆପଣଙ୍କୁ କିଛି କଥା କହିବା ପାଇଁ ଆସିଛୁ। ହଁ, କୁହନ୍ତୁ, ଆପଣଙ୍କୁ କ'ଣ କହିବାର ଅଛି? ଆପଣଙ୍କ ସହିତ ଏତେ ସମୟ ହେଲା ଯିଏ ଥିଲେ, ସିଏ କିଏ ସେ? ସେ ହେଲେ ମୋର ବୟଫ୍ରେଣ୍ଡ। ଆମ ଦୁଇଜଣଙ୍କର ଜଲ୍ଦି ବାହାଘର ହେବା ପାଇଁ ଯାଉଛି। ଆପଣ ସେଇ କାଉ ବିଷୟରେ କିଛି ଜାଣିଛନ୍ତି? ନା, ମୁଁ ସେ କାଉ ବିଷୟରେ କିଛି ବି ଜାଣିନି। ମୋର ସେ କାଉ ପସନ୍ଦ ଆସିଗଲା, ତାପରେ ଆମ ଦୁଇଜଣଙ୍କର ଲଭ୍ ଷ୍ଟାର୍ଟ ହେଇଗଲା। ଏବେ ଆମ ଦୁଇଜଣଙ୍କର ବାହାଘର ହେବା ପାଇଁ ଯାଉଛି। ରହିଯାଅ ତୁମେ। ଆଗରୁ ସେଇ କାଉର ବାହାଘର ହୋଇସାରିଛି। ଆମେ ସେଇ ଜଙ୍ଗଲର ପକ୍ଷୀ। ତୁମେ ଏ କ'ଣ କହୁଛ? ମୋ କାଳୁ ଆଗରୁ ବାହା ହୋଇସାରିଛନ୍ତି? ମୋତେ ତ ଏ ବିଷୟରେ କେବେ କିଛି କହିନାହାନ୍ତି। ଆଉ ତୁମ କାଳୁ କାଉ ବେରୋଜଗାରିଆ, ସେ କିଛି କାମଦାମ କରେନି। ଦିନଯାକ ଜଙ୍ଗଲରେ ବୁଲେ, ରାତିକୁ ଖାଲି ଘରକୁ ଶୋଇବା ପାଇଁ ଆସେ। ଆଉ ମଧ୍ୟ ସ୍ତ୍ରୀକୁ ମିଛ କୁହେ ଯେ ମୁଁ ସବୁଦିନ କାମକୁ ଯାଉଛି ବୋଲି।
ସ୍ତ୍ରୀକୁ ତାର ମିଛ କାହାଣୀ ପାଠ ପଢ଼ାଏ ସିଏ। ଯଦି ତୁମେ ସତ କହୁଛ, ତାହେଲେ ମୋତେ ନେଇ ଚାଲ ତାଙ୍କ ସ୍ତ୍ରୀ ପାଖକୁ। ତାପରେ ଯାଇ ମୁଁ ତୁମ କଥାକୁ ବିଶ୍ୱାସ କରିବି। ଆମେ ଯାହା ବି କହିଛୁ ସବୁ ସତ କଥା। ଏବେ ଚାଲ ଯିବା ତାଙ୍କ ସ୍ତ୍ରୀଙ୍କ ପାଖକୁ। ବୁଲବୁଲ, ରାନୀ ଚଢ଼େଇ ଓ ଗୋରୀ କାଉ ତିନି ଜଣ ଯାକ ଉଡ଼ି ଉଡ଼ି ଚାଲିଲେ ସିଧା ସୁନ୍ଦରୀ କାଉ ପାଖକୁ। ସୁନ୍ଦରୀ ଭଉଣୀ, କବାଟ ଖୋଲ। ସୁନ୍ଦରୀ ଭଉଣୀ, କବାଟ ଖୋଲ। ତୁମ ପାଇଁ ଆମେ ଗୋଟିଏ ଉପହାର ନେଇକି ଆସିଛୁ। ତୁମ ପକ୍ଷୀମାନଙ୍କୁ ଗୋଟିଏ ଥର କହିଲେ ତୁମେମାନେ ବୁଝିପାରୁନ କି? ମୋର ତୁମମାନଙ୍କ ସହିତ କଥା ହେବାର ନାହିଁ କି ତୁମର କୌଣସି ଉପହାରର ମୋର ଆବଶ୍ୟକ ନାହିଁ। ସୁନ୍ଦରୀ ଭଉଣୀ, ଆମ କଥା ଟିକିଏ ତୁମେ ଶୁଣ। ଯଦି ଆମ କଥା ତୁମେ ନ ଶୁଣିବ, ତାହେଲେ ତୁମ ଘର ସଂସାର ଭାଙ୍ଗିଯିବ। ରାନୀ ଚଢ଼େଇ, ତୁମେ ଯଦି ଏତେ କହିବା ପାଇଁ ଚାହୁଁଛ, ତାହେଲେ କୁହ, ମୁଁ ଅଳ୍ପ ସମୟ ପାଇଁ ଶୁଣିବି। ସୁନ୍ଦରୀ ଭଉଣୀ, ତୁମେ କ'ଣ ଏଇ କାଉକୁ ଆଗରୁ ଚିହ୍ନିଛ? ନାଇଁ ତ, ମୁଁ ଏଇ କାଉକୁ ଆଗରୁ ଦେଖିନି, ପ୍ରଥମ ଥର ପାଇଁ ଆଜି ଦେଖୁଛି। ସୁନ୍ଦରୀ ଭଉଣୀ, ଠିକ୍ ଅଛି, ଆଙ୍କୁ ଯଦି ଆଗରୁ ଚିହ୍ନିନ ତୁମେ, ତାହେଲେ ତୁମ ସ୍ୱାମୀ କାଳୁ କାଉ କୁଆଡ଼େ ଯାଇଛନ୍ତି? ସେ ତ କାମରେ ଆରପଟ ଜଙ୍ଗଲକୁ ଯାଇଛନ୍ତି, ଏବେ ଫେରୁଥିବେ। ସୁନ୍ଦରୀ ଭଉଣୀ, କାଳୁ କାଉ ଯେଉଁ କାଉକୁ ଲଭ୍ କରନ୍ତି, ଇଏ ହେଲେ ସେଇ କାଉ। ସେ ଆମ କଥାକୁ ବିଶ୍ୱାସ କରୁନାହାନ୍ତି କି ତୁମେ ବି ଆମ କଥାକୁ ବିଶ୍ୱାସ କରୁନ। ଆମେ ଆରପଟ ଜଙ୍ଗଲକୁ ଯାଇ ଏଇ କାଉ ସହିତ ତୁମ ସ୍ୱାମୀ ମାନେ କାଳୁ କାଉକୁ ଦେଖିଛୁ। ଆମକୁ ସାବିତ କରିବାର ଅଛି ତୁମର ସ୍ୱାମୀ କାଳୁ କାଉ ଏଇ କାଉକୁ ବାହା ହେବା ପାଇଁ ଯାଉଛନ୍ତି। ସୁନ୍ଦରୀ ଭଉଣୀ, ଆମର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ। ଆମେ କେବଳ ଚାହୁଁଛୁ କାଳୁ କାଉ ଦ୍ୱିତୀୟ ବିବାହ ନ କରନ୍ତୁ, ସେ ତୁମକୁ ଧୋକା ନ ଦିଅନ୍ତୁ, ଏତିକି ଚାହୁଁଛୁ ସୁନ୍ଦରୀ ଭଉଣୀ। ସୁନ୍ଦରୀ ଭଉଣୀ, ଆମେ ଏଇ ଗଛର ଉପରେ ଲୁଚିକି ରହୁଛୁ। କାଳୁ କାଉ ଯେମିତି ଆସିବେ, ଆମେ ସେମିତି ଘର ଭିତରକୁ ଆସିଯିବୁ। ତାପରେ ତୁମେ କାଳୁ କାଉର ଅସଲିୟତ ଜାଣିପାରିବ। ଦେଖେ ରାନୀ ଚଢ଼େଇ, ଯଦି ତୋ କଥା ମିଛ ହୁଏ ନା, ତାହେଲେ ତତେ ଜମା ଛାଡ଼ିବିନି, ଭାବିଥାଅ। ହଁ ସୁନ୍ଦରୀ ଭଉଣୀ, ଆମେ ସବୁ ଭାବିଚିନ୍ତିକି ପ୍ଲାନ୍ କରିଛୁ। ତାପରେ ରାନୀ ଚଢ଼େଇ, ବୁଲବୁଲ ଓ ଗୋରୀ କାଉ ସେଇ ଗଛର ଉପରେ ଲୁଚିଗଲେ। କିଛି ସମୟ ପରେ କାଳୁ କାଉ ମଧ୍ୟ ତା ଘରକୁ ଆସିଗଲା। କାଳୁ କାଉ ଆସିଲା ପରେ ସୁନ୍ଦରୀ କାଉ ତାକୁ କହିଲା, କାଳୁଜୀ, ତୁମର ସଫର କେମିତି ଥିଲା? ଆଜି କ'ଣ ଏତେ ଡେରି ହେଲା ଯେ?
ଆଜି ଟିକେ ଅଧିକ କାମ ଥିଲା ତ, ସେଥିପାଇଁ ଡେରି ହେଇଗଲା। କାଲି ମୋତେ ଆରପଟ ଜଙ୍ଗଲକୁ ପୁଣି ଥରେ ଯିବା ପାଇଁ ପଡ଼ିବ ସୁନ୍ଦରୀ।
ଠିକ୍ ଏତିକି ବେଳେ ରାନୀ ଓ ବୁଲବୁଲ ଚଢ଼େଇ ଘର ଭିତରକୁ ଆସିଗଲେ। କାଳୁ ଭାଇ, କାଳୁ ଭାଇ, ଆମେ ଆପଣଙ୍କ ପାଇଁ ଗୋଟିଏ ଉପହାର ଆଣିଛୁ। ଆପଣ ଦେଖିବେ ଉପହାରଟି?
ଉପହାର? ଆରେ ୱାଓ, ମୋତେ ତ ବହୁତ ଭଲ ଲାଗେ ଉପହାର। କାଇଁ ମୋ ଉପହାର କୋଉଠି? ଜଲ୍ଦି ମୋ ଉପହାର ଆଣ।
କାଳୁ ଭାଇ ଉପହାର ଦେଖିବା ପାଇଁ ବହୁତ ବ୍ୟସ୍ତ ହେଇଗଲେଣି। ବୁଲବୁଲ, ଟିକେ ଡାକିଦେଲ ସେଇ କାଉକୁ।
ରାନୀ ଚଢ଼େଇ, ତୁମେ କୋଉ ଉପହାର କଥା କହୁଛ? ମୋର ଉପହାର ଦରକାର ନାହିଁ, ମୁଁ ଏମିତି ଠିକ୍ ଅଛି।
ରାନୀ ଚଢ଼େଇ ମୁହଁରୁ କାଉ କଥା ଶୁଣି କାଳୁ କାଉ ଭୟରେ ଛାନିଆ। ସୁନ୍ଦରୀ କାଉର ମଧ୍ୟ ସନ୍ଦେହ ବଢ଼ିଗଲା। କାଳୁଜୀ, ଆପଣ କାହିଁକି ମନା କରୁଛନ୍ତି? କାହିଁକି ରୋକୁଛନ୍ତି? ମୁଁ ବି ଦେଖିବା ପାଇଁ ଚାହୁଁଛି ରାନୀ ଚଢ଼େଇ କୋଉ ଉପହାର ଆଣିଛି, ତାହା ପୁଣି କାଉ ରୂପରେ।
ସୁନ୍ଦରୀ, ଏ ରାନୀ ଚଢ଼େଇ ପାଗଳ ହେଇଯାଇଛି, ସେଥିପାଇଁ ଓଲଟା ସିଧା କଥା କହୁଛି। ତାକୁ ଜଲ୍ଦି ଜଲ୍ଦି ଘରୁ ବାହାର କରିଦିଅ।
ହଁ କାଳୁ ଭାଇ, ମୁଁ ତ ପାଗଳ ହେଇଯାଇଛି, ସେଥିପାଇଁ ଓଲଟା ସିଧା କଥା କହୁଛି। ହେଲେ ଗୋଟେ ଥର ମୋ ଉପହାରକୁ ଦେଖିନିଅ। ସୁନ୍ଦରୀ ଭଉଣୀ, ଆପଣ ଟିକେ ବୁଝାନ୍ତୁ କାଳୁ ଭାଇଙ୍କୁ। କାଳୁଜୀ, ଆପଣ ଟିକେ ଚୁପ୍ ରୁହନ୍ତୁ। ରାନୀ ଚଢ଼େଇ, ତୁମେ ଡାକ ସେଇ କାଉକୁ, ମୁଁ ବି ଦେଖିବା ପାଇଁ ଚାହୁଁଛି ସେଇ କାଉକୁ।
ହେଲେ ମୋ କଥା ଟିକେ ଶୁଣ ସୁନ୍ଦରୀ, ମୋ କଥା ଟିକେ ଶୁଣ ସୁନ୍ଦରୀ।
ଏତିକି ବେଳେ ବୁଲବୁଲ ଗୋରୀ କାଉକୁ ଭିତରକୁ ଡାକିଲା। ଗୋରୀ କାଉ, ଏବେ ତୁମେ ଆସ ଭିତରକୁ। ଗୋରୀ କାଉ ଭିତରକୁ ଆସି କାଳୁ କାଉକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା। କାଳୁ, ତୁମେ ଏଠି କ'ଣ କରୁଛ? ଆପଣ କ'ଣ ମୋ ସ୍ୱାମୀଙ୍କୁ ଆଗରୁ ଚିହ୍ନିଛନ୍ତି? ହଁ, ମୁଁ ଚିହ୍ନିଛି ଏ କମିନାକୁ, ଏ ଧୋକେବାଜକୁ। ଇଏ ହେଲା ମୋ ବୟଫ୍ରେଣ୍ଡ। ଆମେ ଶୀଘ୍ର 2 ଜଣ ଯାକ ବାହା ହେବା ପାଇଁ ଯାଉଛୁ। କାଳୁଜୀ, ମୁଁ ଆପଣଙ୍କର ସବୁ କଥା ଶୁଣିଛି। ଆପଣ ବସ୍ କହିଲେ ବସିଛି, ଆପଣ ଉଠ କହିଲେ ମୁଁ ଉଠିଛି। ମୋ ପ୍ରେମରେ କେଉଁଠି ଊଣା ରହିଗଲା କାଳୁଜୀ? ମୋତେ ଧୋକା ଦେଇ ତୁମେ ଆଉ ଥରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛ? ମୋତେ ଉତ୍ତର ଦିଅ କାଳୁଜୀ, ଚୁପ୍ ରୁହନି, ଜବାବ ଦିଅ।
ସୁନ୍ଦରୀ, ମୋ କଥା ଟିକେ ଶୁଣ, ମୋତେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଏ କାଉକୁ ଆଗରୁ ଚିହ୍ନିନି। ମୁଁ ଆଜି ପ୍ରଥମ ଥର ଏ କାଉକୁ ଦେଖୁଛି।
ଆରେ କାଳୁ କାଉ, ତୁ ମୋତେ ଚିହ୍ନିନୁ? କେତେ ଦିନ ହେଲା ଆମ ଜଙ୍ଗଲକୁ ତୁ ସବୁଦିନ ଯାଉଛୁ, ମୋତେ ମିଠା ମିଠା କଥା କହି ତୋ ପ୍ରେମ ଜାଲରେ ଫସେଇ ଦେଲୁ, ପୁଣି ଏବେ କହୁଛୁ ମୋତେ ଚିହ୍ନିନୁ? ମୁଁ ଗୋଟେ ବଡ଼ ମୂର୍ଖ, ସେଥିପାଇଁ ତୋ କଥାରେ ଭାସିଗଲି। ସୁନ୍ଦରୀ ଭଉଣୀ, ଏ କାଳୁ କାଉର କଥାକୁ ଭରସା କରନି, ଇଏ ବହୁତ ମିଛ କହୁଛି। ଆଜି ମୋତେ ଗୋଟିଏ ସୁନାର ମୁଦି ଉପହାରରେ ଦେଇଛି, ଏଇ ଦେଖ।
ସତ୍ୟାନାଶ, ସତ୍ୟାନାଶ! କାଳୁ, ତୁ ଏବେ ଗଲୁ, ଏବେ ମଲୁ, ତୋ ଗେମ୍ ଓଭର।
ଆରେ, ଏ ମୁଦିଟା ତ ମୋର। ବୁଲବୁଲ ଆଉ ରାନୀ ଚଢ଼େଇ ଠିକ୍ କହୁଥିଲେ। ମୁଁ କେତେ ମୂର୍ଖ, ସେମାନଙ୍କୁ ଅବିଶ୍ୱାସ କରୁଥିଲି। କାଳୁଜୀ, ମୁଁ ତ ଆପଣଙ୍କୁ ପତି ପରମେଶ୍ୱର ଭାବୁଥିଲି, ଭଗବାନ ବୋଲି ଭାବୁଥିଲି, ହେଲେ ଆପଣ ତ ରାକ୍ଷସ। ମୁଁ ଭୁଲ କରିଛି ଆପଣଙ୍କୁ ବାହା ହୋଇ। କାଳୁ କାଉ, ତୁ ବୋଧେ ଜାଣିନୁ ମୋ ବାପା କିଏ ସେ। ମୋ ବାପା ହେଲେ ଜଙ୍ଗଲର ମୁଖିଆ। ସିଏ ଜାଣିଲେ ତୋ ଅବସ୍ଥା କ'ଣ କରିବେ ଜାଣିଛୁ କାଳୁ କାଉ? ମୋ ବାପା ନାଁ କ'ଣ ଜାଣିଛୁ? ମୋ ବାପା ନାଁ ହେଲା ଖଡ଼କନାଥ।
ହଁ ଗୋରୀ କାଉ, ମୁଁ ଜାଣିଛି ତୁମ ବାପା ହେଲେ ଖଡ଼କନାଥ। ସେ ବହୁତ ରାଗି। ମୋତେ କ୍ଷମା କରିଦିଅ, ଏମିତି ଭୁଲ ଆଉ କେବେ ବି ହବନି। ମୋତେ କ୍ଷମା କରିଦିଅ ସୁନ୍ଦରୀ, ଏମିତି ଭୁଲ ଆଉ କେବେ ବି ହବନି। ମୁଁ ସାରା ଜୀବନ ତୁମର ସ୍ୱାମୀ ହୋଇ ରହିବି ଆଉ ସ୍ୱାମୀ ଧର୍ମ ବି ନିଭେଇବି।
କାଳୁ କାଉ, ଆଉ ଯଦି ଆଗକୁ ଆମ ଜଙ୍ଗଲରେ ମୁଁ ତୋତେ ଦେଖିଛି ନା, ତାହେଲେ ଜୀବନରୁ ମାରିଦେବି। କେବେ ବି ଭୁଲରେ ଆମ ଜଙ୍ଗଲ ଆଡ଼କୁ ଯିବୁନି। ନା ନା ଗୋରୀ ଭଉଣୀ, ମୁଁ ତୁମକୁ ୱାଦା କରୁଛି, ମୋ ସ୍ୱାମୀ ତୁମ ଜଙ୍ଗଲକୁ ଆଉ କେବେ ବି ଯିବେନି। ଦେଖିଲେ ତ କାଳୁ ଭାଇ, ଆମ ସୁନ୍ଦରୀ ଭଉଣୀ ଆପଣଙ୍କୁ କେତେ ଭଲ ପାଉଛି, ଆପଣଙ୍କର କେତେ ଧ୍ୟାନ ରଖୁଛି। ଆପଣ କେତେ ବଡ଼ ଭୁଲ କରିବା ପାଇଁ ଯାଉଥିଲେ। ଏବେ ବି ସମୟ ଅଛି କାଳୁ ଭାଇ, ସୁଧରି ଯାଆନ୍ତୁ, ନହେଲେ ବହୁତ ପସ୍ତେଇ ହେବେ।
ହଁ ରାନୀ ଚଢ଼େଇ, ମୁଁ ବହୁତ ବଡ଼ ଭୁଲ କରିବା ପାଇଁ ଯାଉଥିଲି। ତୁମେ ମୋତେ ବଞ୍ଚେଇ ଦେଲ, ଧନ୍ୟବାଦ ତୁମକୁ।
କାଳୁ କାଉକୁ ସବକ ମିଳିସାରିଥିଲା। ସେ ନିଜକୁ ପରିବର୍ତ୍ତନ କରି ଭଲ ହୋଇଗଲା।